ଆଇଏନ୍‌ଏସ ଚିଲିକାରେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ପ୍ରଶିକ୍ଷଣ ଶେଷ ହୋଇଛି। ପାସିଂ ଆଉଟ୍ ପ୍ୟାରେଡ୍ ସମାରୋହରେ ପ୍ରଥମ ବ୍ୟାଚ୍ର 2585 ଜଣ ଅଗ୍ନିବୀରଙ୍କ ପ୍ରଶିକ୍ଷଣ। ସେଥିରୁ 273 ଜଣ ଯୁବତୀ। 4 ମାସର ପ୍ରଶିକ୍ଷଣ ପରେ ଆଜି ପାସିଂ ଆଉଟ୍ ପ୍ୟାରେଡ୍ କରାଯାଇଛି। ସନ୍ଧ୍ୟା 5:30ରୁ ଆରମ୍ଭ ହୋଇଥିଲା ପାସିଂ ଆଉଟ୍ ସମାରୋହ। ପ୍ରଥମ ଥର ଲାଗି ସୂର୍ଯ୍ୟାସ୍ତ ପରେ ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଆଗାମୀ 4 ବର୍ଷ ପାଇଁ ନୌସେନାରେ ଯୋଗଦେବେ 2585 ଜଣ ଅଗ୍ନିବୀର। ପାସିଂ ଆଉଟ୍ ପ୍ୟାରେଡ୍ରେ ଯୋଗ ଦେଇଛନ୍ତି ନୌସେନାର ମୁଖ୍ୟ ଆଡମିରାଲ ଆର୍ ହରିକୁମାର। ପ୍ରଥମ ଥର ଏହି ପାସିଂ ଆଉଟ୍ ପ୍ୟାରେଡ୍ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ନିଷ୍ପତ୍ତି କ୍ରମେ ଅଗ୍ନିପଥ ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ଭାରତୀୟ ନୌସେନାରେ ପ୍ରଥମ ବ୍ୟାଚ୍କୁ ନଭେମ୍ବର 22ରେ ସାମିଲ କରାଯାଇଥିଲା।